ପ୍ରେମକୁ ସାର୍ଥକ କରିବା ପାଇଁ ଜନ୍ମକୁ ବଳି ଦିଅ ନାହିଁ, ଅର୍ଥାତ୍ ପ୍ରେମିକାକୁ ପାଇବା ପାଇଁ ମା ଓ ବାପାଙ୍କୁ ପରିତ୍ୟାଗ କର ନାହିଁ। ମରିବା ବାଲାକୁ କାନ୍ଦିବା ବାଲା ହଜାର ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିଲା ବାଲା କେହି ଜଣେ ମିଳିନଥାଏ। ମତଲବ ଦୁନିଆରେ ସମ୍ପର୍କର ଚାରେ ସାକର ଟିକେ ମାପିକି ପକାନ୍ତୁ। କମ୍ ହେଇଯିବ ତ ସ୍ୱାଦ ଆସିବନି, ଆଉ ଯଦି ଅଧିକ ହେଇଯିବ ତ ମନ ଭରିଯିବ। ଭଲ ପାଇବା ଗୋଟିଏ ଏମିତି ସମ୍ପର୍କ, ତା ଆଗରେ ରକ୍ତର ସମ୍ପର୍କ ବି ଫିକା ପଡ଼ିଯାଏ। ରକ୍ତର ସମ୍ପର୍କକୁ ହୁଏତ ଭୁଲି ହୋଇଯାଇପାରେ, ହେଲେ ହୃଦୟରୁ ଯେଉଁ ଭଲ ପାଇବା ସମ୍ପର୍କ ଥାଏ ତାକୁ ଭୁଲି ହୁଏ ନାହିଁ। ବିଷଠାରୁ ବି ବେଶୀ ବିଷାକ୍ତ ହୋଇଥାଏ ଗୋଟିଏ ମଣିଷର ମିଛ ଅଭିନୟ। ହାତରେ ହାତ ରଖି ସମସ୍ତେ କଥା ଦେଇପାରନ୍ତି, କିନ୍ତୁ ସେଇ କଥାଟିକୁ ରଖିପାରିବା ଭଳି ଲୋକ ଦୁନିଆରେ ଖୁବ୍ କମ୍ ମିଳନ୍ତି। ସମସ୍ତେ କହନ୍ତି ଦୁନିଆ ବଦଳିଛି, କିନ୍ତୁ ସତ କଥାଟି ହେଲା ଦୁନିଆ ନୁହେଁ, ମଣିଷ ବଦଳି ଯାଆନ୍ତି। ଭୁଲକୁ ସୁଧାରା ଯାଇପାରେ, ଭୁଲ ବୁଝାମଣାକୁ ବି ସୁଧାରା ଯାଇପାରେ, କିନ୍ତୁ ଭୁଲ ଚିନ୍ତାଧାରାକୁ କେବେ ସୁଧାରା ଯାଇପାରିବ ନାହିଁ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହ କରନ୍ତୁ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ବାରମ୍ବାର କାହାକୁ ବୁଝେଇବା ଅପେକ୍ଷା ନିଜକୁ ବୁଝେଇ ଏକୁଟିଆ ବଞ୍ଚିବା ଶିଖନ୍ତୁ, କାହିଁକି ନା ଏଠି କେହି କାହାର ନୁହନ୍ତି। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ଥର ପାଣି ଦେଲେ ବି ଆଉ ସିଏ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସମ୍ପର୍କ ତିଷ୍ଠି ନଥାଏ। ସବୁ କଥାର ଜବାବ ଦେବେ ନାହିଁ। ସମ୍ମାନ ବଞ୍ଚେଇବା ପାଇଁ ବେଳେବେଳେ ନୀରବ ରହିବାକୁ ପଡ଼େ। ସବୁ ସମ୍ପର୍କକୁ ଜାବୁଡ଼ି ଧରିବେ ନାହିଁ। ସମ୍ପର୍କଟିକୁ ବଞ୍ଚେଇବା ପାଇଁ ବେଳେବେଳେ ଦୂରତ୍ୱକୁ ରଖିବାକୁ ହେବ। ବିଶ୍ୱାସ ନ ହେଲେ ବି ସତ, ବାରମ୍ବାର ଅସମ୍ମାନିତ ହେବା ପରେ ବି ଯିଏ ତୁମ ସହ ଯୋଡ଼ି ହୋଇ ରୁହେ, ଜରୁରୀ ନୁହେଁ ଯେ ସେ ନିର୍ଲଜ୍ଜ ହୋଇଥିବ। ହୋଇପାରେ ତାର ଜୀବନରେ ତୁମର ସ୍ଥାନ ତାର ସମ୍ମାନଠୁ ବି ଅଧିକ ହେଇଥିବ। ସବୁବେଳେ ସେମାନଙ୍କ ପାଖରେ ଋଣୀ ରୁହ, ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ତୁମ ପାଇଁ ଦିଅନ୍ତି, ଏବଂ ସେମାନଙ୍କ ପାଖରେ ବିଶ୍ୱସ୍ତ ହୁଅ, ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତୁମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ଯେଉଁ ଝିଅ ସତରେ ଭଲ ପାଉଥିବ, ସେ ଏଇ ତିନୋଟି କାମ କେବେ କରିବ ନାହିଁ। ପ୍ରଥମଟି, ତୁମକୁ ଖରାପ ସମୟରେ କେବେ ଏକା ଛାଡ଼ିବ ନାହିଁ। ଦ୍ୱିତୀୟଟି, ତୁମ ଦୁର୍ବଳତାକୁ ଆଧାର କରି କେବେ କଷ୍ଟ ଦେଲା ଭଳି କଥା କହିବ ନାହିଁ। ତୃତୀୟଟି, ତୁମ ଅବସ୍ଥା ବିଷୟରେ ଜାଣିବା ପରେ ତୁମଠାରୁ ସିଏ ପ୍ରେମ ଛଡ଼ା ଆଉ କିଛି ଦାମୀ ଉପହାର ଲୋଡ଼ିବ ନାହିଁ। ମୁଁ ସ୍ୱାର୍ଥପର ନୁହେଁ, ବାସ୍ ସେଇମାନଙ୍କ ଠାରୁ ଅଲଗା ହେଇଯାଇଛି ଯେଉଁମାନଙ୍କୁ ମୋର ଆଉ ଆବଶ୍ୟକତା ନାହିଁ। ଏତିକିରେ ରହୁଛି। ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ ସାଇରି ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ ଟିଏ କରନ୍ତୁ। ଜୟ ଜଗନ୍ନାଥ।